ଓଡ଼ିଶାରେ ସରକାରୀ ଦଳର କିଏ କେତେ ସପକ୍ଷରେ କହୁଛି ଆଉ କିଏ ବିରୋଧୀ ଦଳ ସପକ୍ଷରେ କହୁଛି, ସେ ଖବର ଉପରେ କାହାରି ତର୍ଜମା ନାହିଁ। ନିଜ ପିଠିରେ ନିଜେ ଥାପୁଡ଼େଇ ହୋଇ ମୋ ପୋର୍ଟାଲ, ମୋ ଟିଭି ବହୁତ ଭଲ ବୋଲି ପ୍ରମାଣପତ୍ର ନିଜକୁ ନିଜେ ଦେବା ଆରମ୍ଭ ହୋଇଛି। ଓଡ଼ିଶା ସମ୍ବାଦ ପୋର୍ଟାଲରେ ଦୁଇଟି ଟିଭି ନ୍ୟୁଜ୍ ଚ୍ୟାନେଲ ବାବଦରେ ଏକ ଖବର ଆସିଛି। ଜଣେ ଓଡ଼ିଶାର ନମ୍ବର 1 ହେଇଥିବା ବେଳେ ଆଉ ଜଣେ ସରକାରଙ୍କର ବିରୋଧୀ ନ୍ୟୁଜ୍ ଦେଖାଇ ବାର୍କ ରିପୋର୍ଟ ତାଲିକାରେ ତଳେ ରହିଥିବା ଖବର ପ୍ରକାଶିତ ହୋଇଛି। ଯେଉଁ ପୋର୍ଟାଲ ଏ ଖବର କରିଛନ୍ତି, ସେ ପୋର୍ଟାଲର ମାଲିକ ଗୋଟିଏ ଇଂରାଜୀ ଓଡ଼ିଆ ବାଇଟ୍ ଏବଂ ଗୋଟିଏ ଓଡ଼ିଆ ପୋର୍ଟାଲ ଓଡ଼ିଶା ସମ୍ବାଦ ଚଳାଉଛନ୍ତି। ପୂର୍ବରୁ ଏକ ଦୈନିକ ଇଂରାଜୀ ଖବରରେ ସେ ବଡ଼ ପଦବୀରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ସରକାରୀ ପ୍ରାୟୋଜିତ ଟିଭି ଚ୍ୟାନେଲରେ କାର୍ଯ୍ୟ କରିବା ବେଳେ ଚର୍ଚ୍ଚାରେ ଥିଲେ। ଏବେ ଓଡ଼ିଶା ସମ୍ବାଦ ପୋର୍ଟାଲର ମାଲିକାନା ତାଙ୍କ ପାଖରେ ଅଛି ଏବଂ ଏ ପୋର୍ଟାଲ ସରକାରୀ ଟଙ୍କାରେ ପରିଚାଳିତ ହେଉଥିବା ଶୁଣିବାକୁ ମିଳୁଛି। ଏହି ପୋର୍ଟାଲ ମାଧ୍ୟମରେ ଯେଉଁ ଖବର ଆସୁଛି, ସତ୍ୟକୁ ଉତ୍ଥାପନ କରିବା ପାଇଁ ନା ଜନସମାଜରେ କିଛି ଗଣମାଧ୍ୟମ ମଧ୍ୟରେ ଦ୍ୱନ୍ଦ୍ୱ ତିଆରି କରିବା ପାଇଁ? ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ସମାଜର ଗଣମାଧ୍ୟମ ପ୍ରତି ଆସ୍ଥା ରହିଛି। କାହାର ଏଜେଣ୍ଡାକୁ ନିଜେ ଏଜେଣ୍ଡା ଭାବି ଆମେ ଖବର ପ୍ରକାଶ କରନ୍ତେ, ସେତେବେଳେ ଆମେ ନିନ୍ଦିତ ହେବାର ସ୍ଥିତି ଆସିଥାଏ। ସେଇଥିପାଇଁ ଗଣମାଧ୍ୟମମାନେ ନିରପେକ୍ଷତା ଭାବରେ ସଠିକ ଏବଂ ସତ୍ୟ ଖବର ଉପରେ ସଂସ୍ଥାକୁ ପରିଚାଳିତ କଲେ ଜନସାଧାରଣଙ୍କର ବିଶ୍ୱାସ ଗଣମାଧ୍ୟମ ଉପରେ ଆହୁରି ଦୃଢ଼ୀଭୂତ ହେବ। Bureau report, Odisha mobile TV.